ଜୟ ଜଗନ୍ନାଥ, ନମସ୍କାର। ସକାଳୁ ବ୍ରେକଫାଷ୍ଟ ଖାଇଥିଲି ଉପମା, ତା ସହିତ ଘୁଗୁନି। ଖାଇସାରିଲା ପରେ ବାହାରେ ଯେଉଁ ଏତିକି ଜୋରେ ଖରା ହେଉଥିଲା, ତ ସେଥିପାଇଁ ମୁଁ ଗ୍ଲୁକୋନ୍ ଡି ୱାଟର୍ ବନେଇ ଦେଇଥିଲି ଏଇଠି। ଆଉ ମୋ ଗ୍ଲୁକୋନ୍ ଡି ୱାଟର୍ ରେଡ଼ି ହେଇସାରିଲା ପରେ ତାକୁ ମୁଁ ଏଇଠି ପିଇ ନେଇଥିଲି। ଆଉ ପିଇ ସାରିଲା ପରେ ଆକ୍ଚୁଆଲି ମୁଁ ଫେରୱେଲ୍ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ମୋ ଅଳସୁଆପଣ ଯୋଗୁଁ ତାକୁ ମୁଁ ସଫା କରିନଥିଲି। ତ ଅଳସୁଆ ପଣକୁ ଆଜି ଟିକେ ସାଇଡ଼୍ କରିକି ତାକୁ ସଫା କରିବାରେ ଲାଗିଗଲି। ଆଉ ସଫା କରିସାରିଲା ପରେ ମମିକୁ ଦେଇଦେଲି ଶୁଖେଇବା ପାଇଁ। ଆଉ ମମି ଶୁଖେଇବାକୁ ଗଲା ଭିତରେ ମୋତେ ଆଜି ଲାଉ ରାଇ ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଏଠି ନିଜେ ଲାଉକୁ କାଟିଲି, ତାକୁ ବି ବନେଇବା ଦାୟିତ୍ୱ ମୋର ଥିଲା। ତାପରେ ଯେଉଁ ବାଲେଶ୍ୱର ଷ୍ଟାଇଲରେ ସମସ୍ତେ ପତୁଆ ବନାନ୍ତି, ତ ମୁଁ ଭାବିଲି କଲରା ପତୁଆ ବନେଇବା କେମିତି ଲାଗୁଛି ଦେଖିବା। ଏପଟରେ ମୋର ଲାଉ ରାଇ ଚାଲିଥିଲା, ଆଉ କଲରା ପତୁଆର ରେସିପିଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଏପଟେ ମୁଁ କରିଥିଲି ପୋଟଳ କୋରମା ପାଇଁ ମସଲା ବାଟି ଦେଇଥିଲି, କାଜୁ ବି ବାଟି ଦେଇଥିଲି। ଆଉ ମସଲା ମୋର ରେଡ଼ି ହେଇସାରିଲା ପରେ ପୋଟଳ ଆଳୁକୁ ଛାଣିକି ରଖିଥିଲି, ତାକୁ ପକାଇ ସାରିଲା ପରେ ଏଠି କାଜୁ ବଟାକୁ ପକାଇଦେଲି, ଆଉ ତା ସହିତ ଟିକେ ଫ୍ରେଶ୍ କ୍ରିମ୍ ପକାଇଦେଲି, ଟିକେ ମସ୍ତ ଲାଗିବ ଟେଷ୍ଟରେ ବୋଲି। ତାପରେ ମୁଁ ଆସିକି ରୋଷେଇ କରିକି ପିଇଲି ଏଠି ଗୋଟେ ଟାଟା ଗ୍ଲୁକୋ। ଆଉ ଟାଟା ଗ୍ଲୁକୋ ପିଇ ସାରିଲା ପରେ ମୁଁ ଯାଇକି ଦେଖେ ତ ମମି ଏଇଠି ସାବିତ୍ରୀ ପାଇଁ ମୁଗ ଚୁରୁଥିଲା। ଆଉ ସିଏ ତାର ମୁଗ ଚୁରି ସାରିଲା ପରେ ଆମେ ସମସ୍ତେ ମିଶିକି ବସିଗଲୁ ଲଞ୍ଚ କରିବା ପାଇଁ। ଆଜି ସବୁତିକ ଆଇଟମ୍ ମୁଁ ବନେଇଛି, ଦେଖିପାରୁଥିବେ। ଖାଲି ଦହି ପଖାଳଟାକୁ ଛାଡ଼ିଦେଲା, ଆଉ ବାକି ତାକୁ ସବୁତିକ ଆଇଟମ୍ ମୁଁ ବନେଇଥିଲି। ଆଉ ମମି ଲଞ୍ଚ ବାସନ ଗୁଡ଼ିକ ମାଜି ଦେଇଥିଲା, ଆଉ ଛୋଟ ମୋଟ କିଛି ବାସନ ଥିଲା, ତାକୁ ମାଜିବା ଦାୟିତ୍ୱ ମୋର ଥିଲା। ମାଜି ସାରିଲା ପରେ ହଠାତ୍ ଝରକା ପଟେ ଦେଖିଲି କି ବାହାରେ ବହୁତ ଜୋରରେ ମେଘ ଉଠେଇଛି, ହେଲେ ଟୋଟାଲି ବର୍ଷା ହେଲାନି। କାଳେ ଛାତ ଉପରେ ଶୁଖୁଥିବା ଲୁଗାପଟା ଗୁଡ଼ା ଓଦା ହେଇଯିବ, ସେଥିପାଇଁ ଦୌଡ଼ି ଦୌଡ଼ି ଗଲି ଛାତ ଉପରକୁ ଲୁଗା ଆଣିବା ପାଇଁ। ଆଉ ଆଣି ସାରିଲା ପରେ ସନ୍ଧ୍ୟାବେଳେ ଗୋଟେ କଡ଼କ ବାଲା ଚାହା ବନେଇ ଦେଇଥିଲି। ଚାହା ପିଇକି ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ରହୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।